ମଝି ରାସ୍ତାରେ ମହିଳାଙ୍କ ହାତ ଧରି ଭିଡ଼ିନେଲା ସେଇ ନିଶୁଆ ଟୋକା। ମହିଳା ପାର୍କ କଡ଼ରେ ବସିଥିଲେ, ଆଉ ଏତିକି ବେଳେ ସେହି ଯୁବକ ପଛପଟୁ ଆସି ମହିଳାଙ୍କୁ ଭିଡ଼ି ଧରିଲା। ଆଉ କେହି କିଛି ଭାବିବା ଆଗରୁ ସବୁ ଲୋକଙ୍କ ଆଗରେ ଯାହା କିଛି କରିଥିଲା, ସେ କଥା ଆପଣ ନିଜେ ଟିକେ ଦେଖି ନିଅନ୍ତୁ। ହଁ ଆଜ୍ଞା, ରାସ୍ତା କଡ଼ରେ ଲାଗିଥିଲା ଲୋକଙ୍କର ଭିଡ଼। କିଏ ହାତରେ ମୋବାଇଲ ଧରି ଭିଡ଼ିଓ କରୁଥିଲା ତ ଆଉ କିଏ ସେଠି ଚାଲିଥିବା ଘଟଣାକୁ ଦେଖି ମଜା ଉଠାଉଥିଲା। ହେଲେ କେହି ବି ସେ ସବୁକୁ ରୋକିବାକୁ ସାହସ କରୁନଥିଲେ। ଏପଟେ ମଝିରେ ଯୁବତୀ ଜଣକ ପଡ଼ି ରହି ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଛାଡୁଥିଲା, ଆଉ ସେପଟେ ଜଣେ ଯୁବକ ଲୋକଙ୍କ ଭିଡ଼କୁ ଖାତିର ନ କରି ସମସ୍ତଙ୍କ ମଝିରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଥିଲା। କେବଳ ସେତିକି ନୁହେଁ ଆଜ୍ଞା, ଯୁବତୀ ଜଣକ କାନ୍ଦି କାନ୍ଦି ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କୁ କେହି ବି ରକ୍ଷା କରିବାକୁ ଯାଉନଥିଲେ। ତେବେ କ'ଣ ଥିଲା ସେ ଘଟଣା ପଛର କାରଣ, ଆଉ ଏତେ ସବୁ ଘଟିବା ପରେ କାହିଁକି ଲୋକମାନେ ସବୁ ଦେଖି ଚୁପ୍ ବସିଥିଲେ, ସେ ସବୁ କଥା ଆପଣ ଜାଣିଲେ ଆପଣମାନଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ପ୍ରିୟଙ୍କା, ଯିଏକି ଗତ 3 ବର୍ଷ ତଳେ ଗୋକୁଳ ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇସାରିଥିଲେ। କିନ୍ତୁ ବାହାଘରର 3 ବର୍ଷ ବିତି ଦୁଇ ଦୁଇଟା ଛୁଆ ଜନ୍ମ ହୋଇସାରିଥିଲେ ସୁଦ୍ଧା ପ୍ରିୟଙ୍କା ଏବେ କୁଆଡ଼େ ଅନ୍ୟ ଜଣେ ଯୁବକକୁ ପ୍ରେମ କରି ବସିଥିଲେ। ଆଉ ସେଇ ପ୍ରେମିକକୁ ଦେଖା କରିବା ପାଇଁ ସେ ଘରୁ ଲୁଚି ଲୁଚି ଆସି ଏହି ପାର୍କରେ ଦେଖା କରୁଥିଲେ। କିନ୍ତୁ ଏତିକି ବେଳେ କେମିତି କେଜାଣି ତାଙ୍କ ସ୍ୱାମୀ ଗୋକୁଳ ତାଙ୍କୁ ଧରି ନେଇଥିଲେ। କିନ୍ତୁ ପ୍ରେମିକ ଜଣକ ସେ ଜାଗାରୁ ଖସି ପଳାଇଥିବା ବେଳେ ଗୋକୁଳ ତାଙ୍କ ସ୍ତ୍ରୀକୁ ଧରି ନେଇଯାଇଥିଲେ। କିନ୍ତୁ ସେଠାରେ ସବୁ ଲୋକ ଗଦା ହୋଇଯିବା ପରେ ପ୍ରିୟଙ୍କା ହାଇଡ୍ରାମା ଦେଖାଇ ଗୋକୁଳକୁ ଚିହ୍ନି ନଥିବା କଥା କହିଦେଇଥିଲେ। ଏମିତିକି ସେ ବିବାହ କରିନାହାନ୍ତି ବୋଲି ଲୋକଙ୍କୁ ଜଣାଇଥିଲେ। ତେବେ ଏ ଘଟଣା ପରେ ଗୋକୁଳ ନିକଟସ୍ଥ ପୋଲିସ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ବିହାରର ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।